ଏଇଟା ଭଲସେ କ୍ଲିଅର ସେ ଦେଖାଯାଉନି, ଏମିତି ପାନପତ୍ର ଭଳିଆ ହେଇଛି। ବାସ୍, ସେଇଟା ଗୋଟେ ବହୁତ ବଡ଼ ଗାଉନଟେ ହେଇଛି। ଏଇଟା ଦେଖନ୍ତୁ, କେତେ ସାରା ଘାଗରା ହେଇଛି ବହୁତ। ଦେଖନ୍ତୁ, ବିରିୟାନୀ ଆମର ରେଡି ହେଇଗଲା, ଦମ ଦିଆ ହେଇଗଲା। ଦେଖନ୍ତୁ କେମିତି ଖାଆନ୍ତି। ଖାଉନୁ ଖାଉନୁ ଗୋଳେଇକି କଚୁମ୍ବର। ଆସିଗଲି ବବଲି ଜୟ କତିକି।
କେତେ ରେଟିଂ ଦେବେ? 5 ଷ୍ଟାର ରେଟିଂ ଦେବେ।
ଦେଖନ୍ତୁ, ଆମର ଏଠି କଚୁମ୍ବର ଆଉ ବିରିୟାନୀ ଆମର ରେଡି। ଜୟ ଫରମାଇଶରେ ଆଜି ଲେଗ୍ ପିସ୍ ସବୁ ଆସିଛି। ଜୟ, ଅଣ୍ଡା ବି ପଡ଼ିଛି। ବଢ଼ିଆ ହେଇଛି। ବବଲି, କେମିତି ହେଇଛି?
କିଛି ରାଗ ନା।
ହଁ, ଖାଇଦିଅ।
ଖାଇବେନି।
ଛୋଟ ଛୁଆ।
ଲୋକମାନେ, ଛୋଟ ଛୁଆ ଖାଇବେ।
ଦେଖନ୍ତୁ, ଏଇଟା ଆମର ଚିକେନ ହେଇଛି, ଲଲିପପ୍ ପିସ୍। ଏଇ ପିସ୍ ଗୁଡ଼ା ବଢ଼ିଆ ହେଇଛି, ଚିକେନ ପିସ୍ ଗୁଡ଼ା। ଆର ରେଟ୍ ଅଧିକ ନେଇଥିବ ତ?
ଅଲଗା ଲୋକଙ୍କର ଅଧିକ।
ମାନେ ଖାଲି ଲଲିପପ୍ ପିସ୍ ଜାଣିଛ ଏ ଭାଇ।
ଗୋଟେ ବେଶୀ
ହଁ। ଦେଖନ୍ତୁ, ଆମର ଚିକେନ ଲଲିପପ୍ ପିସ୍ ପଳେଇ ଆସିଛି। ଆମର ଆଜି ଚିକେନ ବିରିୟାନୀଟେ ହବ।
ଲେଗ୍।
ଲେଗ୍ ପିସ୍ ଭଲ ହେଇଥିବ, ହାତ ଘଷିକି। ଲେଗ୍ ପିସ୍ ଦେଢ଼ ନାହାନ୍ତି ଆଉ ହଳଦୀ, ଲୁଣ, ତେଲ ଗୋଳେଇକି ସେଇ ଲେଗ୍ ପିସ୍ ଗୁଡ଼ା କୁକୁଡ଼ା ଭଳିଆ ଦେଖାଯାଉଛି। ଏ ମତେ ଭଲ ଲାଗେନା ଏତେ ବଡ଼ ବଡ଼ ପିସ୍। ଆଜି ଆମର ଗୋଟେ ଭୋଜିଟେ ହବ। ଦେଖନ୍ତୁ, ଦେଖିବା, ଏଠି ଆମର ସୋରିଷ ତେଲ ପଡ଼ିଗଲା। ସୋରିଷ ତେଲ ଚିକେନରେ ପଡ଼ିଗଲା। ଏ ଦେଖନ୍ତୁ। ଆରେ, ବଡ଼ ଜାଗାଟା ନେଲନି, ଜାଗା ହବନି। ଏଇ ତଳେ ଯୋଉ ଜାଗାଟା ଅଛି, ତସଲାଟା ନେଇ ଆସ। ଏଠି ହଳଦୀ ଗୁଣ୍ଡ ପଡ଼ିଗଲା, ଅଳ୍ପ ପକାଅ। ବାସ୍ ବାସ୍ ବାସ୍, ସେମିତି ଥାଉ। ହଳଦୀ ଗୁଣ୍ଡ ପଡ଼ିଗଲା ଆମର। ଏଠି ଦେଖନ୍ତୁ, ଲୁଣ ପଡ଼ିଗଲା, ଲୁଣ ପଡ଼ିଗଲା। ଟଣ୍ଟାଣା ଟଣ୍ଟାଣା ଟଣ୍ଟାଣା। ତାକୁ ଟିକେ ଆମେ ମ୍ୟାରିନେଟ୍ କରିକି ଅଧଘଣ୍ଟେ ଗୋଳେଇକି ରଖିଦେବା। ହଜବେଣ୍ଡ ଆମର ବଢ଼ିଆ ସେ ଆମର ଏଠି ମ୍ୟାରିନେଟ୍ କରିନେଉଛନ୍ତି। ୱାଓ! ଯେଉଁମାନେ ବି ଶିଖିନାହାନ୍ତି ଗୋଳେଇ, ଏଇ ପ୍ରକାରରେ ଶିଖନ୍ତୁ। ବାহ, ଆମେ ତ କ'ଣ କରିଦେଲ? ଆଜି ପିସ୍ଟା ପୁରା ବୋବାଲ ହେଇଛି, ବୋବାଲିଆ ପିସ୍ ଦେଇଛି। ବୋବାଲିଆ। ଦେଖନ୍ତୁ, ଆମର ଅଲରେଡ଼ି ମ୍ୟାରିନେଟ୍ ହେଇଗଲାଣି। ତାକୁ ଆମେ ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ଦେନ୍ ଆମେ ତାପରେ କଷିବା କଷିବା। ଚାଲନ୍ତୁ। ଥାଉ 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 ଥାଉ, ସେତିକି ଗୋଳେଇ ଥା ଥା ଥା। ଏବେ ଆମେ ରଖିଦିଅନ୍ତୁ ସାର୍। କ'ଣ କରିବି? ଲେଗ୍ ପିସ୍ ଗୋଳେଇକି ଖାଇଦିଅ, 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 ଖାଇଦିଅ। ବାଏ। ଆମେ ଏବେ ଚାଲିଲୁ। ମୁଁ ଆପଣମାନଙ୍କୁ ବି ଗୋଟେ ଜିନିଷ ଦେଖେଇଦେବି। ମୁଁ ଆଜି ଆମର ଯୋଉ ଆଜି କାହିଁକି ଉଠିକି ଏକ୍ସରସାଇଜ କଲନି ବୋଲୁ? ଫ୍ରେଣ୍ଡସ୍, ଫାଇନାଲି ମୁଁ କାଲି ଏ ଡ୍ରେସ୍ଟା ଦେଖନ୍ତୁ, ମୁଁ ଏଇ ଯେଉଁ କପଡ଼ାଟା ଦେଖୁଛନ୍ତି, ମୁଁ ଏଇ ଡ୍ରେସ୍ଟା ମୁଁ କାଲି ବନେଇ ଦେଇଥିଲି। ବାସ୍, ଖାଲି କାଲି ମୁଁ ଇଭିନିଂରେ ପଳେଇଲି, ଟିକେ ବଜାର ପଳେଇଲି, ମୋର କାମ ଥିଲା, ଅସ୍ତ୍ର ଆଣିବା ପାଇଁ ପଳେଇଲି। ବାସ୍, ସେଠୁ ବର୍ଷା ଯେ ଏତେ ହେଲା ଯେ ଆମେ ଓଦା ହେଇ ହେଇକା ହିଁ ଆସିଲୁ, ଓଦା ହେଇକି ଆସିଲୁ। ଏତେ ବର୍ଷା ହେଉଛି, ଫିର୍ ବି ଏବେ ସକାଳୁ ସକାଳୁ କେତେ ଜୋରେ ହିଁ ବର୍ଷାଟା, ଜୋରେ ହିଁ ବର୍ଷା ହେଉଛି। ଫାଇନାଲି ମୁଁ କ'ଣ କରିବି ନା, ଫାଷ୍ଟ ଏବେ କ'ଣ ହେଇଛି ନା, ମୁଁ କାଲି ହାତଟା ଲଗେଇ ନଥିଲି। କ'ଣ କହୁଛି ମୁଁ ଜାଣିପାରୁନି। ସେ ଜୋର ଜୋର ବର୍ଷାଟା ପକଉଛି। ହାତ ମୁଁ ଲଗେଇ ନଥିଲି ଡ୍ରେସ୍ରେ। ଏଇଟା ଗୋଟେ ଗାଉନଟେ ହେଉଛି। ଫାଷ୍ଟ ସେ ଯିଏ ବି ଦେଇଛନ୍ତି, ତାଙ୍କର ହେଉଛି ବର୍ଥଡ଼େ ଅଛି। ସେ ଗୋଟେ ଭଉଣୀଟେ ଆମ ଗାଁରୁ ହିଁ ଆସିଛି, ଏଇ କାମଟା ଅର୍ଡ଼ର ଆସିଥିଲା। ଆଉ ଇଏ ଯିଏ ଯେଉଁ ଏଇ ଯେଉଁ ଡ୍ରେସ୍ କାମଟା ଯିଏ ଦେଇଛନ୍ତି, ଆଉ ସିଏ ହେଉଛନ୍ତି ଆମ ଗାଁରେ ସେ ତା ଝିଅଟା, ଆଉ ତାର ବର୍ଥଡ଼େ ଅଛି ଏଇ ସେପ୍ଟେମ୍ବର 5ରେ ନା କ'ଣ, 5ରେ ଅଛି ତାର ବର୍ଥଡ଼େ। ସେଥିପାଇଁ କି ସେଇ ଗାଉନଟା ପିନ୍ଧିବାର ଅଛି ନା। ସେ କହିଲେ କି ନାନୀ, ଆଉ ମୋର ଏଇଟା 4 ତାରିଖ ସୁଦ୍ଧା ରେଡ଼ି କରିଦେଇଥିବ। ମୁଁ ଫାଇନାଲି ସରିଯାଇଛି, କାମ ସରିଯାଇଛି। ଆଜି ହେଲାଣି 3 ତାରିଖ। ସେ ଆଜି ଆସିବାର ଥିଲା 12ଟା ବେଳକୁ। ଆଜି ସେ ଆସିବନି, କାଲି ଆସିବ ବୋଧେ। ମୁଁ ଖାଲି ହାତଟା ଲଗେଇଦେଲେ। ମୁଁ ଆପଣମାନଙ୍କୁ ଏବେ ଫାଇନାଲି ଦେଖେଇ ଦେଉଛି ଫାଇନାଲି ଲୁକ୍ଟା। ସେ ପିନ୍ଧି ସାରିଲେ ମୁଁ ଆପଣମାନଙ୍କୁ ସେୟାର ନିଶ୍ଚିତ କରିବି। ଆଉ କେମିତି ହେଇଛି ସେ ନିଜେ ତା ଆଡ଼ୁ କହିବ। ଆପଣମାନେ ବି ଯଦି ଭଲ ଲାଗେ, ଆପଣମାନେ ବି ଏଇଟା ଦେଖିକି କହିବେ କେମିତି ଡିଜାଇନଟା ହେଇଛି ବି, ଗାଉନଟା କେମିତି ହେଇଛି, ଫିଟିଂ ଠିକ୍ଠାକ୍ ଆସୁଛି କି ନାହିଁ। ଏବେ ଚାଲନ୍ତୁ, ମୁଁ ଏଇଟା ସାରିଦିଏ କାମଟା, ଦେନ୍ ଆମେ ପରେ କଥା ହେବା। ଓକେ, ବାଏ ବାଏ। ରୁହନ୍ତୁ ରୁହନ୍ତୁ, ବାଏ ନୁହଁ, ମୁଁ ଏବେ ଜଷ୍ଟ ଦେଖେଇ ଦେଉଛି ଡ୍ରେସଟା। ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡ୍ରେସଟା। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ନେକ୍ ହେଲା। ଏଇଟା ହେଉଛି ତାର ଫ୍ରଣ୍ଟ ନେକ୍। ଏଇଟା ଭଲସେ କ୍ଲିଅର ସେ ଦେଖାଯାଉନି, ଏମିତି ପାନପତ୍ର ଭଳିଆ ହେଇଛି। ବାସ୍, ସେଇଟା ଗୋଟେ ବହୁତ ବଡ଼ ଗାଉନଟେ ହେଇଛି। ଏଇଟା ଦେଖନ୍ତୁ, କେତେ ସାରା ଘାଗରା ହେଇଛି, ବହୁତ ସାରା ଘାଗରା। ବ୍ୟାକ୍ ହେଉଛି।
ବ୍ୟାଗ୍ଟା ଦେଖନ୍ତୁ, ଏମିତି ରାଉଣ୍ଡ ସର୍କଲ୍ ଭଳିଆ ହେଇଛି, ଏମିତି ସର୍କଲ୍ ଟାଇପ୍ ହେଇଛି। ଆଉ ବାସ୍, ତାର ହାତ ହେଉଛି ଏଇଟା, ହାତ ଫୁଲ୍ ହାତ ଅଛି, ଫୁଲ୍ ହାତ ଏଇଟା ଅଛି। ଏଇଠି ତାର ଏଇଠି କୁଞ୍ଚ ଭଳିଆ ଏଇଠି ରହିବ। ଆଉ ମୁଁ ଏଇଟା ପୁରା ଫିନିସିଂ କରିସାରିଲେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ବୁଝିପାରିଲେ? ଏବେ ଚାଲନ୍ତୁ, ମୁଁ ସିଲେଇ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ସାରି ଦେଇକି ଗୋଟେ କପଡ଼ା କାଟିବାର ଅଛି, କାଟି ଦେଇକି ଯିବି। ବିରିୟାନୀଟା ଆଜି ହେବାର ଅଛି। ବିରିୟାନୀ ପାଇଁ ହଜବେଣ୍ଡ ତ ଚିକେନ୍ ଫିକେନ୍ ଅଲରେଡ଼ି ଧୋଇ ଦେଇକି ପଳେଇଲେ, ଗୋଳେଇ ଗାଳେଇ ଦେଇକି ମ୍ୟାରିନେଟ୍ କରିକି। ଏଇଟା କିଛି ସମୟ ପାଇଁ ମ୍ୟାରିନେଟ୍ ହେଇକି ରହିବ। କ'ଣ କରିବା, ଏକୁଟିଆ ସବୁକିଛି କରିବାକୁ ପଡ଼ୁଛି। ବର୍ଷା ଜୋରେ ହେଉଛି ଦେଖନ୍ତୁ। ଏମିତି ବର୍ଷାରେ ମୋ ପୁଅକୁ ଆଣିବା ପାଇଁ କେମିତି ଯିବି ଭାବୁଛି ସ୍କୁଲକୁ। ଦେଖିବା କ'ଣ ହେଉଛି। 11ଟା ବେଳକୁ ଯଦି ହଜବେଣ୍ଡ ଆସି ଯାଇଥିବେ, ଯାଇଛନ୍ତି ପାଖକୁ, ସାର୍ ଫୋନ୍ କଲେ, ସେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ, ଆଉ ଆସିକି ପଳେଇ ଆସିଥିବେ, ତାହେଲେ ନେଇ ଆସିବେ ପୁଅକୁ, ମୋର କିଛି ଅସୁବିଧା ନାହିଁ। ମୋତେ ପୁଅକୁ ଆଣିବା ମୋତେ ଭାରି କଷ୍ଟ ହୁଏ ଏଇ ବର୍ଷାରେ। ଏଇ ମେନ୍ କଥା ହେଉଛି କ'ଣ କହିଲେ, ଏଇ ଘରେ ରୋଷେଇ ବାସକୁ ସିଲେଇ, ଏଇଟା ଏଇଟା କର, ସେଇଟା କର, ପୁଣି ସେଇଟା କୋଉଟା ଆସିଲା, କୋଉଟା ନ ଆସିଲା, ଏଇଟା ବୁଝ, ମୁଣ୍ଡ ଟିଣ ହେଇଯାଉଛି। ହଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, please like, comment, share, subscribe ନିହାତି କରିଦେବେ। ଆଉ ଯେଉଁମାନେ ବି ମୋ ଫେସବୁକ୍ ପେଜ୍ ଜାଣିନାହାନ୍ତି ମୋ ଆଇଡ଼ି, ସେମାନେ ସେଇ ଆଇଡ଼ିଟା ହେଉଛି ମୋର ଗେହ୍ଲି ରଶ୍ମି ଅଛି। ସେଇ ଆଇଡ଼ିକି ଯାଇକି ମୋତେ ଫଲୋ କରନ୍ତୁ ଆଉ ମୋ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିଦେବେ। ଆଉ ମୁଁ ଜାଣି ଯେ ଦେଖିବା କେତେ ଲୋକ ମୋତେ ଭଲ ପାଉଛନ୍ତି। ଠିକ୍ ଅଛି, ମୁଁ ବହୁତ ସାରା ଗପିଦେଲି, ଏବେ ରହିଲି। ଏଇଟା ଯାଇଥିଲି ମୋ ପୁଅକୁ ଆଣିବା ପାଇଁ। ଦେଖନ୍ତୁ, ସେ ଟିକେ ଟିକେ ଜଷ୍ଟ ଓଦା ହେଇଯାଇଛି, ମୁଁ ବି ଟିକେ ଟିକେ ଓଦା ହେଇଯାଇଛି। ଧନ, ଆଜି ପାଣି ବୋଟଲ ନେଇନଥିଲୁ, କେମିତି ପିଇଲୁ? ସାଙ୍ଗ ଦେଲେ। ତୁ ଟିକେ ମନେ ପକେଇଲୁନି, ବାବା ବ୍ୟାଗଟା ନେଇଗଲେ, ମୋର ମନେ ପଡ଼ିଲାନି। ତୁ ଟିକେ ମନେ ପକେଇନଥାନ୍ତୁ?
ବାବାଙ୍କ ଦୋଷ। ବାବା କହୁଛି ପାଣି ବସା, ପାଣି ବସା, ସେ ବସେଇଲେନି।
ହଉ ଚାଲନ୍ତୁ, ଆମର ଏଠି ଦେଖନ୍ତୁ ପିଆଜ, ଅଦା, ରସୁଣ ସବୁ ଛଡ଼ା ଛଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଏବେ ବି ରେସିପି ଷ୍ଟାର୍ଟ କରିଦେବା। Bye bye. ଗରମ ହେଉଛି। ତ ଏଇଠି ମୋ ପୁଅ ପଳେଇ ଆସିଲା ସ୍କୁଲରୁ, ଆସିକି ଖାଇ ଦେଇକି ଏବେ ପାଠ ପଢ଼ୁଛି। ଏଇଠି ହିନ୍ଦୀ ଅ ଆ ଲେଖୁଛି। ଆଉ ଏବେ ତାଙ୍କର ସେ ପାଠ ପଢ଼ା ଚାଲିଛି। ବର୍ଷା ନା ବହୁତ ଜୋରେ ହିଁ ହେଉଛି, ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଇକି ତାକୁ ନେଇକି ହିଁ ସ୍କୁଲରୁ ଆସିଲି। ଏବେ ଚାଲନ୍ତୁ, ଦେଖନ୍ତୁ, ବିରିୟାନୀ ଚାଉଳ ପଳେଇ ଆସିଲା। ବିରିୟାନୀ ଚାଉଳ ଏଠି ଦେଖନ୍ତୁ ପଳେଇ ଆସିଲା। ବିରିୟାନୀ ହେବ। ଦେଖନ୍ତୁ, ନେଲି ବିରିୟାନୀ ଚାଉଳ ଏଠି ପଳେଇ ଆସିଲା, ବିରିୟାନୀ ହେବ। ଆଉ ଦେଖନ୍ତୁ, ଏତିକି 1 କିଲୋ ଚାଉଳ, 1 କିଲୋ ଚାଉଳ ଅଛି। ମୁଁ କେମିତି ଢାଳିବି? ମୁଁ ଢାଳି, ମୁଁ ଏକା କ୍ୟାମେରା ଧରିକି କରିପାରୁନି ଭିଡ଼ିଓ। ମୁଁ ଆପଣମାନେ ରୁହନ୍ତୁ, ମୁଁ ଢାଳିକି ଏଇଟା ଭିଜେଇ ଦେବି। ତାପରେ ସେପଟେ ପିଆଜ ଆଉ ରସୁଣ ଫସୁଣ ସବୁ ଛଡ଼ା ହେଇକି, ସବୁ କଟା ହେଇକି, ଏଠି ଚିକେନ୍ ମ୍ୟାରିନେଟ୍ କରିକି, ଦହି ପଡ଼ିନଥିଲା, ଦହି ପଡ଼ିଲା, ଚିକେନ୍ ମସଲା ପଡ଼ିଲା, ଆଉ ଗରମ ମସଲା ଆଉ ବିରିୟାନୀ ମସଲା ପଡ଼ିକି ମ୍ୟାରିନେଟ୍ କରିକି ଆକୁ ସବୁ ରଖା ହେଇଯାଇଛି। ବାସ୍, ଏଇ ଚିକେନଟା ଚାଉଳଟା ଧୋଇବି, ତାକୁ ଧୋଇ ଦେଇକି, ଧୋଇବି କ'ଣ, ଆକୁ ଭିଜେଇକି ରଖିବି, ଅଧଘଣ୍ଟେ ଭିଜେଇକି ରଖାହେବ ଚାଉଳ। ବାସ୍, ମୁଁ ଏବେ ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ। ଆଉ ଯଦି ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆଉ ବାଏ ବାଏ। ଜଲ୍ଦି ଜଲ୍ଦି ପାଠ ପଢ଼ ହେଲା। ଯିଏ ଫାଷ୍ଟ ଲେଖିଦେବ ତାକୁ ଗୋଟେ ଚକୋଲେଟ୍ ଦିଆଯିବ। ତ ଚାଉଳ ମୁଁ ଅଲରେଡ଼ି ଭିଜେଇକି ରଖିଦେଇଛି, ଚାଉଳ ଅଲରେଡ଼ି ଭିଜେଇକି ରଖିଦେଇଛି। ତାକୁ ଚାଉଳକୁ ଭିଜୁଥାଉ। ଏଠି ଆମର ହେଉଛି, ଚାଲନ୍ତୁ ଦେଖିବା, ଏଠି ପିଆଜ ଆମର ଫ୍ରାଏ ହେବ। ପିଆଜ ଟିକେ ଫ୍ରାଏ କରିଦେଇକି ତାକୁ କାଢ଼ିଦେବା। କାଢ଼ି ସାରିଲେ ଯାଇକି ପିଆଜ ଫ୍ରାଏ କରିନେଇଛି। ପିଆଜ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଆମର। ଆଉ ଏଠି ବି ସୁଦ୍ଧା ପିଆଜ ଫ୍ରାଏ ହେଇଯାଇଛି। ଏଠି ଆଳୁ ଦେଖନ୍ତୁ ମୁଁ ଭାଜୁଛି। ଏଠି ପିଆଜ ଫ୍ରାଏ କରିକି, ଏଠି ପିଆଜ ଟିକେ ଫ୍ରାଏ କରିକି ତା ଦେହରେ ମସଲା ପଡ଼ିବ। ଚିକେନଟା କଷା ହେବ। ଏଠି ଦେଖନ୍ତୁ, ମୁଁ ମସଲା ଅଲରେଡ଼ି ବାଟି ନେଇଛି। ଚାଲନ୍ତୁ, ଆଳୁ ଫ୍ରାଏ କରିନେଇଛି, ଏଠି ପିଆଜ ବି ଫ୍ରାଏ କରିନେଇଛି। ଦେଖନ୍ତୁ, ଗୋଟା ସବୁ ମସଲା ସବୁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିବି, ମସଲା ପକେଇବି। ଏଠି ଦେଖନ୍ତୁ, ଲାଇନ୍ ଯେହେତୁ କରେଣ୍ଟ ପଳେଇଛି ଏଠି ବର୍ଷା ପାଇଁ, ବର୍ଷାଟା ଝରକା ଗୋଟେ ଛାଟୁଛି ନା, ଦେଖନ୍ତୁ କେତେ ଜୋର ବର୍ଷାଟା ହେଉଛି। ହେଲା, ବର୍ଷା ଛାଟୁଛି, ସେଥିପାଇଁ କି ଦେଖା ହିଁ ଯାଉନି, ଅନ୍ଧାର ଅଛି। ଆଛୁ।
ଦେଖନ୍ତୁ, ମସଲାଟା ମୁଁ କଷି ନେବି। ଏଠି ଚିକେନ୍ କଷା ଚାଲିଛି। ଦେଖନ୍ତୁ ଲେଗ୍ ପିସ୍, ବାପରେ, ଦେଖନ୍ତୁ ଲେଗ୍ ପିସ୍, ଲେଗ୍ ପିସ୍। ଏଠି ଚିକେନ୍ କଷା ଚାଲିଛି। ଚିକେନ୍ କଷା ଚାଲିଛି। ଏଠି ଦେଖନ୍ତୁ, ପାଣି ଅଲରେଡ଼ି ମୁଁ ବସେଇ ନେଇଛି। ପାଣିଟା ଟିକେ ଗରମ ହେଇ ଆସିଲାଣି, ଚାଉଳ ପଡ଼ିବ। ହେଲା କି?
ନା, ପଡ଼ିନି, ଏବେ ତାର ଅଛି।
କେତେବେଳେ ପଡ଼ିବୁ?
ଖୁରୁ ଖୁରୁ ଖାଇସାରିଲେଣି।
ଦେଖନ୍ତୁ, ଚିକେନ୍ ବିରିୟାନୀ ଦମ୍ ଦିଆହେଉଛି। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଗଲା, ଦମ୍ ଦିଆ ହେଇଗଲା। ଦେଖନ୍ତୁ, ବିରିୟାନୀ ଆମର ଦମ୍ ହେଇଯାଇଛି। ଦେଖିବା, ପଚାରିବା ଗୁନୁକୁ। ଗୁନୁ, ଚିକେନ ବିରିୟାନୀ କେମିତି ହେଇଛି?
ଭଲ ହେଇଛି।
କେତେ ଭଲ?
ବହୁତ ଭଲ।
ଖାଇଦେ, ଖାଇଦେ, ଦଉଛି ର ତୋତେ। ଗୁଗୁନ, ତୋର କେମିତି ହେଇଛି?
ଭଲ। ଚିକେନ କରକୁରି ହେଇଯାଇଛି।
ଲେଗ ପିସ୍ଟା ଦେଖେଇଦେନି, କେମିତି ଖାଆନ୍ତି? ଖାଉନୁ, ଖାଉନୁ, ଗୋଳେଇକି କଚୁମ୍ବର। ଆସିଗଲି ବବଲି ଜୟ କତିକି।
କେତେ ରେଟିଂ ଦେବେ? 5 ଷ୍ଟାର ରେଟିଂ ଦେବେ।
ଦେଖନ୍ତୁ, ଆମର ଏଠି କଚୁମ୍ବର ଆଉ ବିରିୟାନୀ ଆମର ରେଡି। ଜୟ ଫରମାଇଶରେ ଆଜି ଲେଗ ପିସ୍ ସବୁ ଆସିଛି। ଜୟ, ଅଣ୍ଡା ବି ପଡ଼ିଛି। ବଢ଼ିଆ ହେଇଛି। ବବଲି, କେମିତି ହେଇଛି?
କିଛି ରାଗ ନା।
ହଁ, ଖାଇଦିଅ।
କେହି ଖାଇବେନି। ବଡ ଲୋକମାନେ, ଛୋଟ ଛୁଆ ଖାଇବେ।
ଛୋଟ ଛୁଆ।